ମୁଁ ଯେମିତି କହିଥିଲି କି ବିନା ପିଆଜରେ ଚିକେନ ହବ ବୋଲି, ତ ଅଲରେଡ଼ି ଆମେ ଟିକେ ତେଲରେ ପଡ଼ିଛି ନା। ଏଇଟା ଆମ ଚିକେନ, ଆଉ ତା ସହିତ ଟିକେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ଟିକେ ଟିକେ। ନମସ୍କାର, ଜୟ ଜଗନ୍ନାଥ। ବିକାଶ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣ ସ୍ୱାଗତ ଅଛି ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ଜଷ୍ଟ ମାନେ ମୁଁ ଉଠୁଛି ଏଇନା। ଟାଇମ୍ ଆସିକି ହେଲାଣି ଆସିକି ଏଠି 8:15 ହେଇଛି। ବେଡ଼୍ରୁ ମୁଁ ତଳକୁ ନା ଓହ୍ଲେଇନି, ବେଡ଼୍ ଓହ୍ଲେଇ ତଥାପି ମୋର ଭିଡ଼ିଓ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ମାନେ ବ୍ରସ୍ ଫସ୍ କରିକି ସବୁ କାମ ସାରିକି ଏକାଥରକେ ଏଠି ପଡ଼ିଲି। ମୁଁ ଭିତରେ ଯାଉଛି, ମାନେ ଲେଟ୍ ହେବ ପୁଣି। ଆଜି ତ ବୁଧବାର ଯାଉଛି ଏଠି। ତ ଆଜି ତ ଅଣ୍ଡା ମଣ୍ଡା କିଛି ହେବନି କିଛି ଏଠି, ବାସ୍ ଖାଲି ଭଜା ଭଜା ଟିକେ କ'ଣ କରିବି ଟିକେ। ତାପରେ ଆସିଲା ପରେ ହିଁ ନନଭେଜ୍ କରିବି। ପିଲା ଏବେ ଆସିକି ଟାଇମ୍ ଲେଟ୍ ହେଇଯିବ ନା, ମୁଁ ଯାଉଛି। ଅଲରେଡ଼ି ମୋ ଲାଇଟ୍ ଫାଇଟ୍ ବନ୍ଦ ହେଇଗଲା ରୁମ୍ ରେଡ଼ି। ଟାଇମ୍ ଆଜି ପରଫେକ୍ଟ ଟାଇମ୍ ଆଜି ବାହାରିକି ଯାଇଛି ଏଠି। ତ ଆଜି ଲାଗୁଛି ଲେଟ୍ ହେବନି, କାଲି ଭଳିଆ ବହୁତ ଜଲ୍ଦି ଜଲ୍ଦି ଯାଇକି ମୁଁ ହେଇକି ପହଞ୍ଚିବି। ଆଜି ଲେଟ୍ ହେବନି କିଛି ଏଠି। ତ ପିଲା ବି ମୁଁ ସକାଳୁ ଚୁଡ଼ା ତ ଖାଇଦେଇଛି, ଚୁଡ଼ା ଆଉ ଚିନି ଆଉ ଟିକେ ଲୁଣ ସକାଳୁ ସକାଳୁ ଖାଇବା ଏଠି। ତ ନହେଲେ କଦଳୀ ଫଦଳୀ ଏଇଟା ମୁଁ ଆଣେ ଜଣେ, ଆଉ କଦଳୀ ଟିକେ କମ୍ ଅଛି ନା, ଜଲ୍ଦି ବାହାରି ଯାଇଛି ଜଲ୍ଦି ଟିକେ। ମାନେ ଏଇଟା ସବୁ ଲେଟ୍ ବାହାରିଟା, ସବୁ ଜଲ୍ଦି ବାହାରି ଯାଇଛି। ଚାଲ, ଚାବି ନେଇଛି। ହଁ, ଚାଲ ଯାଅ, ଆଜି ଜଲ୍ଦି ଜଲ୍ଦି ବାହାରିକି ଆସିବି, ଆସିଲା ପରେ ଦେଖା। ତ ଗାଇଜ, ଆପଣମାନେ ଅଲରେଡ଼ି ମସଲା ଦିଆ ପିଆଜ ପକେଇକି ତ ଚିକେନ୍ ଆପଣ ଖାଇଦିଏ, ବଟ୍ ଆମେ ଆଜି ଗୋଟେ ଟ୍ରାଏ କରିବାକୁ ଯାଉଛୁ ଏଠି, ଯେଉଁଥିରେ କି ବିନା ପିଆଜରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ। ବିନା ପିଆଜରେ ଖାଲି ମସଲା, ଖାଲି ଅଦା ରସୁଣ ପଡ଼ିବ କେବଳ। ଆଉ ଅଦା ରସୁଣରେ, ଖାଲି ଅଦା ରସୁଣ କେମିତି ଦେଖିବା ଚିକେନ୍ ହେଉଛି ଏଠି। ଗୋଟେ ଟ୍ରାଏଲ୍ ନେଉଛି, ଦେଖିବା କ'ଣ ହେଉଛି ଟେଷ୍ଟ। ତ ଭାଇ ଏଇଟା କହିହେବନି କ'ଣ ଆକ୍ଚୁଆଲି ସେ ଖରାପ ଭଲ ସେଟା କହିହେବନି, ବଟ୍ ତଥାପି ଆମେ ଗୋଟେ ଟ୍ରାଏଲ୍ ନେଉଛୁ। ଫାର୍ଷ୍ଟ ଟାଇମ୍ ଗୋଟେ ଚାନ୍ସ ନେଉଛୁ ଗୋଟେ ବିନା ପିଆଜରେ ଆଜି ଚିକେନ ଯାଉଛି ଏଠି। ଭାଇ କେମିତି ତ ଲାଷ୍ଟ ୱେରେ କି ଜଣା ପଡ଼ିବ ଭାଇ ଟେଷ୍ଟ କେମିତି ରହିବ ଏଠି। ତ ଫିଲହାଲ ଆମେ ଟିକେ ଯାଇକି ବାହାରକୁ ଯାଉଛୁ ଜଷ୍ଟ, ଆମେ ଏବେ ଜଷ୍ଟ ଆସିଲୁ ରୁମ୍ ନା, ତ ମାର୍କେଟ ଯିବୁ ଏଇନା, ଭାତଟା ବସେଇ ଦେଇକି ନା। ତ ଫିଲହାଲ ଆମେ ଯିବୁ ଚିକେନ ଆଣିବା ପାଇଁ। ଆଣିଲା ପରେ ମୁଁ ପ୍ରୋସେସ୍ ଦେଖେଇବି ଆକ୍ଚୁଆଲି କେମିତି ହେଉଛି ବିନା ପିଆଜରେ ଚିକେନ ହେଉଛି ଏଠି। ତ ଆପଣ ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ, ତ ଆପଣ ବି ଟ୍ରାଏ କରନ୍ତୁ ଏଠି। ମୁଁ ଯେମିତି କହିଥିଲି କି ବିନା ପିଆଜରେ ଚିକେନ ହବ ବୋଲି, ତ ଅଲରେଡ଼ି ଆମେ ଟିକେ ତେଲରେ ପଡ଼ିଛି ନା। ଏଇଟା ଆମ ଚିକେନ, ଆଉ ତା ସହିତ ଟିକେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ଟିକେ ଟିକେ ହଳଦୀ ଟିକେ, ଦେନ୍ ଟିକେ ଚିକେନ ମସଲା, ଟିକେ ଚିକେନ ମସଲା ଆଉ ଟିକେ ଗରମ ମସଲା। କାନା ଟିକେ ଦେନ୍ ଟିକେ, ଏଇଟା ଟିକେ ତେଲ ଟିକେ, ତେଲ ଟିକେ। ଆଉ ଇଏ ତ ପେଷ୍ଟ ହେଇଯାଉଛି, ପେଷ୍ଟ ପଡ଼ିବ ଟିକେ ତେଲ, ତେଲ, ତେଲ ଟିକେ। ଇଏ ପେଷ୍ଟ ହବ ଏଠି ଅଲରେଡ଼ି। ଏତିକି ରସୁଣ ଏତିକି 750 ଏତିକି ଖୋଲିଦେବୁ। ତାପରେ ତେଲ ଟିକେ ପଡ଼ିବ ଟିକେ। ନାଇଁ ନାଇଁ ନାଇଁ।
ଆମର ଯଦି ମୁଁ ବାପା ଯଦି ମୋ ଭାଇ ଆମେ ଯଦି ସବୁ ପଇସା ବାଟ କାଲି ଆଜି ବାଟ ସବୁ ପଇସା ଆମ। ହଁ, ଜାଣିଛଟା କଣ?
ଏଇଟା ଟିକେ ଦେଇ ଘାଣ୍ଟିକି ଏଇଠି ମୁଁ ରଖେଇଦିଏ ଯାଇକି କି ଟେଷ୍ଟଟା ମାନେ ତା ସହିତ ମାନେ ରହିଯିବ, ୟା ସାଙ୍ଗରେ ସବୁ ମିଶିକି ରହିବ। ଏଇଟା ଟିକେ ଘୋଡ଼େଇ ରଖିବି 15 ମିନିଟ୍, ଅଧଘଣ୍ଟା ଏଇନା ରଖିବି ତାକୁ। 15 ମିନିଟ୍ କି ମ୍ୟାକ୍ସିମମ୍ ମ୍ୟାକ୍ସ ଅଧଘଣ୍ଟା ଘୋଡ଼େଇ ରଖିବି ତାକୁ। ଏଠି ମୁଁ ତାକୁ ଘୋଡ଼େଇ ରଖିନେ କ'ଣ ଟିକେ ଟେଷ୍ଟ ଆସିବ ଟିକେ ଭଲ, ଟିକେ ବେଶୀ ରହିବ ଏଠି। ତ ମୁଁ ଟିକେ ତେଲ ଏଇନା ପକେଇଦିଏ ଟିକେ। ଏବେ ନୁହେଁ, ଆଟଲିଷ୍ଟ 15 ମିନିଟ୍ ପରେ ତେଲ ପକେଇବି। ଆଉ ତେଲ ପକେଇ ସାରିଲା ପରେ ଦେନ୍ ମୁଁ ଡାଇରେକ୍ଟ ପେଷ୍ଟ ପକେଇବି। ପେଷ୍ଟ ପକେଇଲା ପରେ ହିଁ ଇଏ କରିବି। ଏବେ ପେଷ୍ଟ କରିକି ମୁଁ ରେଡ଼ି କରିବି। ତ ଏଇଟା ଟିକେ 15 ମିନିଟ୍ ରଖିଦେଇ ଖାଲି ମୁଁ ଦେନ୍ ତାପରେ ପ୍ରୋସେସଟା ମୁଁ ଚାଲି ପୁଣି ବିନା ପିଆଜରେ ଗୋଟେ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ଦେନ୍ ଯାହା ହବ ଯାହା ହବ ଦେଖାଯିବ। ଆମର ଯେମିତି ବିନା ପିଆଜରେ ଟିକେ ଯେମିତି ହୁଏ ଟିକେ, ଆମେ ଚିକେନ ହେଉଛି, ଟିକେ ମସଲା ପଡ଼ିଛି ଆମର। ଏଇ ଆମର ମସଲା ପଡ଼ିଛି ଆମର ଏଠି, କେବଳ ମସଲା ପଡ଼ିଛି। ତେଲ ପରେ ମସଲା ପଡ଼ିଲା ଏଠି, ଆଉ ହଳଦୀ ଲଙ୍କାଗୁଣ୍ଡ ଟିକେ ପଡ଼ିଛି ଏଠି। ତାପରେ ଏଇଠି ଟମାଟର ରଖାହେଇଛି, ଏଇଟା ଟମାଟୋ ତିନିଟା କଟାଯିବ ଏଠି। ଏଇଟା ମସଲା ଟିକେ ଖାଲି ରଖାହେଇଛି ଏଠି। ଆଉ ତା ଭିତରେ ମଝିରେ ମଝିରେ ଟିକେ ଚିକେନ ମସଲା ଟିକେ ରଖାଯିବ।
ବାହାର କଥା ଏମିତି।
ତାପରେ ଟିକେ ଚିକେନ ମସଲା, ଗରମ ମସଲା, ତାପରେ ପେଷ୍ଟ ସବୁ ହେଇଛି। ମୁଁ ଟମାଟର ପଡ଼ିବ। ଏଇ ଟମାଟର ପଡ଼ିଲା ଆମର ଟିକେ ଏଠି। ଟମାଟର ଏଇଟା ଅନ୍ଧାର ହେଉଛି ବୋଲି ଜଣା ପଡ଼ୁନି ଟିକେ ଏଠି। ତ ଆକ୍ଚୁଆଲି ଅନ୍ଧାର ହେଇଛି ବୋଲି ଟିକେ ଜଣା ପଡ଼ୁନି।
ଟମାଟୋ ପରେ ଟିକେ ଚିକେନ ଗରମ ମସଲା।
ମତେ ବି ଡାଇରେକ୍ଟ କହିବ ତତେ ପଇସା ତ ମଗା ହବନି।
ତ ଟିକେ ଗରମ ମସଲା, ତାପରେ ଟିକେ ଚିକେନ ମସଲା ଟିକେ। ମୁଁ ଟିକେ ପାଖାପାଖି ପଳେଇ ଆସୁଛି, କଣ ପାଇଁ ଏଠି ମାନେ ଆଖିଟା ପଡୁଛି ଏଠି, ଧୂଆଁଟା ହେଇଯାଉଛି ଏଠି। ତ ଏ ଛୋଟିଆ ରୁମ୍ଟା ବୋଲି ପାଖାପାଖି ସେଠି ଗଲାକୁ ଧୂଆଁ ପଡୁଛି, ଆଖି ପଡୁଛି ଏଠି। ତ ଟିକେ ଚିକେନ ମସଲା, ଗରମ ମସଲା ଟିକେ, ଟିକେ ନାହିଁ, 10 ମିନିଟ୍ ଘାଣ୍ଟି ଯିବ ଖାଲି ଟିକେ। ଆଉ 10 ମିନିଟ୍ ଘାଣ୍ଟିଲା ପରେ ଏଇଠି ମୁଁ ଘାଣ୍ଟୁଛି ଏବେ ଟିକେ। ଏଠି ପାଣି ଟିକେ ପକେଇଲା, ଟିକେ ପାଣି ପଡ଼ିଲା। ଏଇ କଣ ପାଣି ପଡ଼ିକି 2 ମିନିଟ୍ କେବଳ ଘାଣ୍ଟିଆ ଯିବ। ପୁଣି ତାକୁ ଗୋଟେ ବସେଇଦେବି ଟିକେ। ଆଉ ତାପରେ 2 ମିନିଟ୍ ସରିଲା ପରେ ତାପରେ ଯେପର୍ଯ୍ୟନ୍ତ ଟମାଟର ନ ହେଇଛି ପୁରା, ଯେପର୍ଯ୍ୟନ୍ତ ପୁରା ଫ୍ରାଏ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ପୁରା ସେପର୍ଯ୍ୟନ୍ତ ମୁଁ ପାଣି ଦେବି ନାହିଁ କି ସେ ପର୍ଯ୍ୟନ୍ତ ମୁଁ କିଛି ପକେଇବି ନାହିଁ। ବାସ୍ 10 ମିନିଟ୍ ଛାଡ଼ିଦେବି ନାହିଁ ଏମିତି ଖାଲି। ତାପରେ ଏମିତି ଉପରେ ଖାଲି ଚିକେନ ମସଲା, ଗରମ ମସଲା ପକେଇକି ସେମିତି ଛାଡ଼ିଦେବି ଏଠି ମୁଁ। ତ ଅଲରେଡ଼ି ଆମର ମସଲା ହେଇଗଲାଣି, ତା ସାଙ୍ଗେ ଟିକେ ଆଳୁ ପଡ଼ୁଛି ଏଠି। ତାପରେ ଏଇଟା ଆମ ଚିକେନ ଆମର ଢଳା ହେଇଯିବ ନା। ବାସ୍ ବାସ୍, ସେଟା ଖାଲି 15 ମିନିଟ୍ ଏମିତି ଖୋଲା ଛଡ଼ାଯିବ। ଟେଷ୍ଟ ଦେଖିବା କେମିତି କ'ଣ ହେଉଛି ଦେଖିବା। ମୋ ମମି ଏଇଠି ଦେଖିଲେ ଖାଲି ମୋତେ ଖାଲି ରାଗିବ ଖାଲି, ମାନେ ବିନା ପିଆଜ କେମିତି ରୋଷେଇ କରୁଛି ଏଠି। ତାକୁ ଏମିତି କରି ଟିକେ ସମୟ ଖାଲି ଏମିତି ଖୋଲା ଛାଡ଼ିଦେବ ଖାଲି। ତ ଖୋଲା ଛାଡ଼ିଲା ପରେ ଟିକେ ହେଇଯିବ, ଯେତେବେଳେ ପାଣି ବାହାରିବ ଯେତେବେଳେ, ଦେନ୍ ମୁଁ ତାପରେ ଚିକେନ ମସଲା, ଗରମ ମସଲା ପକେଇବି। ଏମିତି ପୁଣି ଛାଡ଼ିଦେବି ମାତ୍ର ପୁଣି। ତ ପିଲା ୱେଟ୍ କରୁଛି ଟିକେ ପାଣି ବାହାରୁ ଟିକେ। ତାପରେ ଚିକେନ ସରିଗଲା ଲାଷ୍ଟ ଟାଇମ୍ ଏଇଠି। ସେ ଚିକେନ ଲାଷ୍ଟକୁ ଟିକେ ଆମର ଟିକେ କି ଗୁଣ୍ଡ ଟିକେ, ଡାଲଚିନି ଗୁଣ୍ଡ ଟିକେ ଲାଷ୍ଟକୁ ପକାଇ ସାରିଲା ପରେ ଚିକେନ ହେଇଗଲା। ଏଇ ଯେଉଁ ଆଜି ବିନା ପିଆଜ ଯେଉଁ ଭିଡ଼ିଓ ବନିଛି, ସେଟା ଗୋଟେ ପିଲା ସହଜ କରିଥିଲା। ତା ନାଁଟା ମୁଁ କହିବିନି, ନାଁଟାକୁ ସରିଲା ପରେ ଭିଡ଼ିଓ ଏଣ୍ଡରେ ଏଇଟା କହିବିନି କିଏ ମୋତେ ସହଜ କରିଥିଲା ଏଠି। ଆଉ ଏଇ ଦେଖି ଯାଉଛି ମୋ ଚିକେନ, ଏଇଟା ବିନା ପିଆଜରେ ଚିକେନ। ଏଇଟା ଦେଖନ୍ତୁ, ବିନା ପିଆଜରେ ଚିକେନ। ଭାଇ, ଟେଷ୍ଟ ଖାଇସାରିଲା ପରେ ପିଲାମାନେ କହିବେ, ଦର୍ଶକମାନେ କହିବେ ଆଉ ଏ ଯେଉଁ ଟେଷ୍ଟ। ତ ମୁଁ ଏବେ ଯାଉଛି ପଢ଼ାପଢ଼ି କରିଦେବି ନା, ବହୁତ ଲେଟ୍ ଆସି ଅଲରେଡ଼ି ହେଇଗଲାଣି। ତ ଆଉ ମୁଁ କହିଦେଉଛି କେଉଁ ସଜନ କିଏ କରିଥିଲା। ସେ ଆକ୍ଚୁଆଲି ଆସିଛି ଗୋଟେ ପିଲାଟେ ସହଜ ମୋତେ କରିଥିଲା ଏଠି, ଆଉ ତାରି ପାଇଁ ଆଜି ବନା ହେଲା କେବଳ ଟିକେ ବିନା ପିଆଜରେ ଚିକେନ। ତ ଫାଇନାଲି ଆମର ଟିକେ ଚିକେନ ଟିକେ ବଢ଼ା ହେଉଛି, ଦେଖନ୍ତୁ ଟିକେ ଟିକେ ଚିକେନ ଆମର ଟିକେ ବଢ଼ା ହେଉଛି। ନାଇଁ, ରୋହିତ ଶର୍ମା।
ଇଏ ଆସି ଇଏ ଯୋଉ କଣ ଚେନ୍ନାଇ ବାଲା କଣ କହିବେ ମୋ ଆଗରେ ମୁଁ ବୁଝିଲି।
ଚିକେନ ଆମର ଟିକେ ବଢ଼ା ହେଉଛି ଏଠି। ଟେଷ୍ଟ କେମିତି କହିବେ ଏଠି? ମୁଁ ଫାଷ୍ଟ ଟିକେ ଟେଷ୍ଟ କରିଦେ ଟିକେ।
ଚେନ୍ନାଇ ବାଲା ମୁହଁ ଖୋଲିବେ ନା।
ଟେଷ୍ଟ ସବୁଠୁ ବେଷ୍ଟ ଅଛି ପୁରା। ଟେଷ୍ଟ ବେଷ୍ଟ, ମାନେ ବେଷ୍ଟ ବେଷ୍ଟ ଟେଷ୍ଟ। ବିନା ପିଆଜରେ ଚିକେନ ଆମର ସବୁଠୁ ବେଷ୍ଟ। ଭାଇ, ଟ୍ରାଏ କରନ୍ତୁ ଜଣେ ଏଠି। ଆପଣ ଯେତେବେଳେ ଟ୍ରାଏ କରନ୍ତୁ ବିନା ପିଆଜ, କେମିତି ଲାଗୁଛି ବିନା ପିଆଜରେ?
ଓଫ, କଣ ଲାଗୁଛି?
ପିଲାଙ୍କର ଟିକେ ଚେହେରା ଦେଖିଥିଲେ କୋଉଠି?
ଏମିତି ଆମ ଘରେ ବି ଖାଉନୁ।
ବାସ୍, କୋ ତୁମେ କୋଉଠି?
ଏମିତି ଆମ ଘରେ ଖାଇନୁ ବା।
ବାସ୍, ପିଲାଙ୍କ ରିଭ୍ୟୁ ମିଳିଲା ଏଠି, ବିନା ପିଆଜରେ ଚିକେନ ଆଜି ହେଉଛି ଏଠି। ଫାଣ୍ଟାଷ୍ଟିକ୍ ଲାଗୁଛି, ଆପଣ ଟ୍ରାଏ କରନ୍ତୁ। ତ ଆମ ଭିଡ଼ିଓ ଏଇଠି ଆମେ ଏଣ୍ଡ କରୁଛୁ ଏଠି। ତ ଭିଡ଼ିଓରେ ଭଲ ଲାଗିଥିବ, ଭିଡ଼ିଓ ବହୁତ ଭଲ ଲାଗିଥିବ ମୁଁ ଜାଣିଛି ଏଠି। Like, comment, share, subscribe. Thank you. Jay Jagannath.